ଦେଖନ୍ତୁ, ଅର୍ଥ ସାଜିଛି ବାଧକ। ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼େଇଲେ ମାନସୀ ହେମ୍ବ୍ରମକୁ ବିଜୁ ଛାତ୍ର ଜନତା ଦଳର ସଭାପତି, ରାଜ୍ୟ ସଭାପତି ହେମନ୍ତ କୁମାର ସାହୁ ଅତନୁ ବାବୁଙ୍କ ନିର୍ଦ୍ଦେଶ କ୍ରମେ।
ଅର୍ଥ ସାଜିଛି ବାଧକ। ଖବର ପ୍ରସାରଣ ପରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ ଗରିବ ଅସହାୟ ପରିବାରର ଟ୍ୟାଲେଣ୍ଟ ଛାତ୍ରୀ ମାନସୀଙ୍କ ପାଠପଢ଼ା ପାଇଁ ସହାୟତାର ହାତ ବଢ଼ାଇଲେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ହେମନ୍ତ କୁମାର ସାହୁ ଏବଂ ମାନସୀଙ୍କ ସାନ ଭଉଣୀ ଟୁନି ହେମ୍ବ୍ରମଙ୍କ କେନ୍ଦ୍ରାପଡ଼ା ସ୍ୱୟଂ ସହାୟତା ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ସହାୟତା ମିଳିବା ପରେ ବର୍ତ୍ତମାନ ତାଙ୍କର ସାନ ଭଉଣୀ ଟୁନି ହେମ୍ବ୍ରମ ପାଠ ପଢ଼ିବାକୁ ବହୁତ ଆଗ୍ରହ ଅଛନ୍ତି ଆଉ ପାଠ ପଢ଼ିକିରି ଭଲ ମଣିଷ ହେବେ। ଆଗାମୀ ଦିନରେ ସରକାରଙ୍କ ସହାୟତା ମଧ୍ୟ ନିବେଦନ କରିଛନ୍ତି। ସରକାର ସହାୟତା କଲେ ସେ ମଧ୍ୟ ଆଗକୁ ଭଲ ମଣିଷ ହୋଇପାରିବେ, ପାଠ ପଢ଼ିପାରିବେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ଦି ରିପବ୍ଲିକ୍ ଓଡ଼ିଶା 24।